କଲେଜ ଯେତେବେଳେ ଯାଉଥିଲି, ମୋତେ ସେତେବେଳେ ବହୁତ ଷ୍ଟାଇଲ୍ ମାରିବାକୁ ମନ। ମୁଁ କ'ଣ କରିବି ନା ଫ୍ରିଞ୍ଜେସ୍ କାଟିବି, ଏମିତି ଏମିତି ସବୁ ଏକ୍ସପେରିମେଣ୍ଟ କରେ। ଯାଇଥିଲି ଗୋଟେ ପାର୍ଲର, ଆଇବ୍ରୋ ସେପ୍ କରୁ କରୁ ମୁଣ୍ଡକୁ ଆସିଲା ଯେ ମୁଁ ଏଠୁ ଫ୍ରିଞ୍ଜେସ୍ କାଟିକି ଯିବି କାଲି, ସେ ଗୋଟେ ନୂଆ ଲୁକ୍ ଆଉ ଅତି ଓଭର ସ୍ମାର୍ଟ। ତାପରେ ହେଲା ସେ ମୋର କାଟୁ କାଟୁ ଏମିତି ଧରିକି ଏଇ ଯାଇକି କାଟିବା କଥା, ସେ ଏଇ ଯାଇ କାଟି ଦେଇଛି। ନୂଆ କାଟୁଛି ବୋଧେ, ଆଉ ଏଇ ଯାଇ କାଟି ଦେଇଛି। କାଟି ତ ଦେଇଛି, ମୋତେ ଆଡ଼େ କାନ୍ଦ ଲାଗିଲାଣି। ମିରରକୁ ଦେଖି ପୁରା ଛଳଛଳ ହେଇଗଲିଣି, ଛାତି ଧକ ଧକ ହେଲାଣି ଯେ ମୁଁ ଏମିତି କ'ଣ ଦେଖାଯାଉଛି, ପିକେର ଅନୁଷ୍କା ଶର୍ମା ଭଳିଆ।
ହେ ଭଗବାନ, ବହେ ଗାଳି ଦେଇଥିବୁ।
ତାପରେ ଗାଳି?
ଆଉ?
ମୁଁ ଜଷ୍ଟ ଏମିତି କାନ୍ଦିବା ଷ୍ଟାର୍ଟ କଲା ବେଳକୁ କହୁଛି, ଯାହା କହ କିନ୍ତୁ ତମକୁ ସବୁ ହେୟାର କଟ୍, ମାନେ ତମେ ଯେମିତି ବି ହେୟାର କଟ୍ କର, ତମ ମୁହଁଟା ହିଁ ସେମିତି, ସେତିକି ସୁନ୍ଦର।
ମାନେ ସେ ନିଜେ ନିଜେ କାଟିକି ନିଜେ କହିଲେ।
ଅପା ମତେ ସେମିତି କହିଦେଲା, ମୁଁ ତାପରେ କିଛି କହିପାରିଲିନି। ଘରକୁ ଆସିକି ତ ଏତେ ରିଗ୍ରେଟ୍ କଲି, ସବୁଦିନ କ୍ଲିପ୍ ଏମିତି ମାରିକି ଯାଏ। ଆଜି ମତେ ସେଇଟା ମନେ ପଡ଼ିଲା।
ବାह, ବଢିଆ କଥା।
ଏବେ କିନ୍ତୁ ଭଲ ଲାଗୁଛି ନା, ସ୍ପ୍ଲିଟ୍ ଏଣ୍ଡସ୍ ପଡ଼ିଲା ପରେ ଟିକେ ଫ୍ରେଶ ଲୁକ୍ ଆସେ ମୁହଁଟା। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁନି?
ଏବେ ଯୋଉ ତୁ କାଟିଲୁ?
ହଁ।
ହଁ, ତୁ ଯାହା କହ, ତୋତେ ସବୁ ହେୟାର କଟ୍ କିନ୍ତୁ ମାନୁଛି, ସତରେ ମାନୁଛି। ଆଉ ହଁ, ଆଉ ମୁଁ ଆସିଲି, ମୋର ସରିଲାଣି। Good night, bye.
ଅପା ତାରିଫ କଲେ ନା ସତରେ କହିଲେ ନା କ'ଣ କହିଲେ? ହୁଁ।